ନିୟମ ମାନୁନାହାନ୍ତି ବିଜେଡି ନେତା। ଉମାଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ସରକାରୀ ନିୟମ ମାନିବାକୁ ନାରାଜ ବିଜେଡି ନେତା। ରାଜ୍ୟରେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ମନଇଚ୍ଛା କାମ କରୁଛନ୍ତି ଶାସକ ଦଳିଆ ନେତା, ଯାହାର ଚିତ୍ର ସାମ୍ନାକୁ ଆସିଛି ପୁରୀରୁ। ଟଙ୍କା ବାଣ୍ଟି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବସିଥିଲା ବୈଠକ। ଶାସକ ଦଳ ବିଜେଡି ଏପରି ଭାବେ ବେଆଇନ କାମ କରିଥିବା ଅଭିଯୋଗ ଆଣିଛି ବିଜେପି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କ ବିରୁଦ୍ଧରେ ଆସିଛି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ସାଂଘାତିକ ଅଭିଯୋଗ, ଯାହାକୁ ନେଇ ଚର୍ଚ୍ଚା ଜୋର।
ସଦର ବ୍ଲକର ସେମାନଙ୍କୁ ଡାକିକିରି ସେମାନଙ୍କୁ ଏବେ କିଛି କ'ଣ କଲେ, ତାଙ୍କ ମାନେ ନିଜକୁ କିଛି ପଇସା ପତ୍ର ଦିଆହେଉଥିଲା।
ଲୋକ ବାଣ୍ଟିବା ପାଇଁ।
ହଁ, ଏବେ ବାଣ୍ଟିବା ପାଇଁ ମାନେ ଏବେ ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ ଯେଉଁ ରୋଷେଇ ଫୋଷେଇ ଏବେ ତ ମାନେ ଦିଆ
ସିଆରପି ଥ୍ରୋରେ ପଇସା ଦିଆଯାଉଛି ନା କଣ?
ଆଜ୍ଞା, ସେଇଟା ହେଉଛି ବିଜୁ ଜନତା ଦଳ ବା ସରକାର ଦଳର ସବୁଦିନ ତାଙ୍କର ପଲିଟିକାଲ ଷ୍ଟ୍ରାଟେଜି।
ନା, ଆପଣ ଫ୍ଲାଇଂ ସ୍କ୍ୱାଡ ଯୋଉ ଆସିଲେ, କଣ ଆକ୍ସନ ନେଲେ କିଛି ନେଲେନି?
କ'ଣ ଆକ୍ସନ୍ ହେଲା? ଆମେ ତ ଆପଣଙ୍କ ଯେଉଁ ତାଙ୍କର ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲୁ, ସେମାନେ ବି ଆସିଲେ, ଆସିକିରି ସାଙ୍ଗେ ସାଙ୍ଗେ ତାଙ୍କୁ ମନା କରିଦେଇକିରି ଗଲେ। ସେତେବେଳେ ଜିଲ୍ଲା ସଭାପତି ଏବଂ
ଅଭିଯୋଗ ଅନୁସାରେ ପୁରୀର 18 ନଳା ଥିବା ଏକ କଲ୍ୟାଣ ମଣ୍ଡପରେ ବ୍ରହ୍ମଗିରିର ବିଜେଡି ପ୍ରାର୍ଥୀ ପୁରୀର ସଦର ବ୍ଲକର 11ଟି ପଞ୍ଚାୟତର ସିପିଆର୍ ଏମ୍ବିଙ୍କୁ ଡକାଇ ଏକ ବୈଠକ ଆୟୋଜନ କରିଥିଲେ। ନିର୍ବାଚନ ଆଚରଣ ବିଧି ଅନୁସାରେ ଏହା ସମ୍ପୂର୍ଣ୍ଣ ବେଆଇନ। ଆଗାମୀ ନିର୍ବାଚନରେ କିଭଳି ଭୋଟରଙ୍କୁ ପ୍ରଭାବିତ କରିହେବ, କିଭଳି ଟଙ୍କା ବଣ୍ଟନ କରିହେବ, ସେ ନେଇ ବୈଠକ ହୋଇଥିଲା, ଯାହାକୁ ନେଇ ଅଭିଯୋଗ କରିଛି ପୁରୀ ଜିଲ୍ଲା ବିଜେପି। ଟଙ୍କା ବଣ୍ଟନ ପାଇଁ ବୈଠକ ହୋଇଥିବା ନେଇ ଫ୍ଲାଇଂ ସ୍କ୍ୱାଡକୁ ବହୁତ ପୂର୍ବରୁ ଅଭିଯୋଗ କରାଯାଇଥିଲା, ମାତ୍ର ଅଧିକାରୀମାନେ ଜାଣିଶୁଣି ଠିକ୍ ସମୟରେ ପହଞ୍ଚି ନଥିଲେ। ଫଳରେ ବୈଠକ ପରେ ଯେଝା ବାଟରେ ଯେଝା ଚାଲି ଯାଇଥିଲେ ବୋଲି ଅଭିଯୋଗ କରିଛି ବିଜେପି। ଅପରପକ୍ଷରେ ଏହି ଅଭିଯୋଗକୁ ପୁରୀ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ର ଖଣ୍ଡନ କରିଛନ୍ତି।
ମଦନ ମଣ୍ଡପରେ ଯେଉଁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯିଏ ଜିଲ୍ଲା ସଭାପତି ଯେଉଁ ଅଭିଯୋଗ ଆଣିଛନ୍ତି, ସମ୍ପୂର୍ଣ୍ଣ ଭିତ୍ତିହୀନ। ସେଠି ଗୋଟେ ଆମ ସାଙ୍ଗର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ତାର ଜନ୍ମଦିନ ଥିଲା। କିଏ ଆସିଲା କିଏ ଗଲା ସେ ଭଗବାନ ଜାଣିଛନ୍ତି। କିନ୍ତୁ ଗୋଟେ ଅନନେସେସରି ଗୋଟେ ତାକୁ ଗୋଟେ ବିରୋଧୀ ଦଳ ଆଉ କିଛି କୌଣସି ପ୍ରକାର କିଛି କଥା ନଥାଇ, କିଛି କାରଣ ନଥାଇ ଯେଉଁ ଅଭିଯୋଗ ଆଣିଛନ୍ତି, ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଉ ସେ ଗୋଟେ ବେକାର କଥା, ଏଥିରେ କିଛି ଇଏ ନାହିଁ।
ସେ କହିଛନ୍ତି, ସେଠାରେ ଏକ ଜନ୍ମଦିନ ପାଳନ କରାଯାଉଥିଲା, ତେଣୁ ବିଜେପି ପକ୍ଷରୁ ହେଉଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି ସେ ସଫେଇ ଦେଇଛନ୍ତି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।